ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ପୌଷ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ହେବ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 4ଟାରୁ ନୀତି ଅନୁଷ୍ଠିତ ହେବ। ରାତି 8ଟାରେ ବନକଲାଗି ନୀତି ଶେଷ ହେବ। ଏଣୁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାଞ୍ଚଳ, ଆଜି ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ହେବ, ନୀତିକାନ୍ତି କ'ଣ ସବୁ ରହିଛି ଏବଂ ଆଜି ଶ୍ରୀକ୍ଷେତ୍ରରେ ଭିଡ଼ କେମିତି ରହିଛି ଭକ୍ତଙ୍କର?
ତ ମୁଖ୍ୟ ଦେଖନ୍ତୁ, ଯେହେତୁ ସମସ୍ତେ ପ୍ରାୟତଃ ଏଇ ସମୟରେ ହିଁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାର ଭିତରେ ଆମେ ଦେଖୁଛନ୍ତି ଜାନୁଆରୀ 1 ତାରିଖ ହଉ ଏବଂ ଗତକାଲି 2 ତାରିଖ ଯେଭଳି ଭିଡ଼ ଥିଲା, ଆଜି ସେଭଳି ଭିଡ଼ ନଥିଲେ ମଧ୍ୟ କିଛି ମାତ୍ରାରେ ଭିଡ଼ ରହିଛି। ଅନ୍ୟପଟେ ଯଦି କହିବା, ଆଜି ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହବ ଏବଂ ଦ୍ୱିତୀୟ ଭୋଗମଣ୍ଡପରେ ନୀତିଟା ଅନୁଷ୍ଠିତ ହବ। ଆପାତତଃ ଯାହା କୁହାଯାଇଛି, ଯାହା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି, ପ୍ରାୟତଃ ଅପରାହ୍ନ 1:30 ରହିଛି। 1:30, 2ଟାରୁ ପ୍ରାୟତଃ 4 ଘଣ୍ଟା ଧରି ଏ ନୀତି ରହିବ। ପ୍ରାୟ 8ଟା ପର୍ଯ୍ୟନ୍ତ ଇଏ ରହିବ ମହାପ୍ରଭୁଙ୍କର ଯୋଉ ବନକ ଲାଗି ନୀତି। ଏ ବନକ ଲାଗି ନୀତିଟି ହେଇଥାଏ, ମହାପ୍ରଭୁଙ୍କର ଯୋଉ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ ଏବଂ ପ୍ରାକୃତିକ ରଙ୍ଗରେ ଇଏ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଯେଭଳି ହରିଡା, ବାହାଡା, ଅଁଳା ଏଇ ସବୁକୁ ନେଇକି ତାକୁ ପ୍ରସ୍ତୁତ କରାଯାଇଥାଏ। ପ୍ରସ୍ତୁତ କରାଗଲା ପରେ ହିଁ ମହାପ୍ରଭୁଙ୍କର ବନକ ନୀତି ଏବଂ ଇଏ ଦତ୍ତ ମହାପାତ୍ର ସେବାୟତ ମାନେ ଏ ନୀତିକି ଅନୁଷ୍ଠିତ କରିଥାନ୍ତି ମୁକେଶ। ଏବଂ ବିଶେଷ ଭାବେ ଏଇ ନୀତିଟି ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁପ୍ତ ନୀତି ଥାଏ ଏବଂ ସେଇ ସମୟରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଦୁଆର ବନ୍ଦ ଥାଏ ଏବଂ ତାର ଭିତରେ ହିଁ ଦତ୍ତ ମହାପାତ୍ର ସେବାୟତ ମାନେ ନୀତିକୁ ଅନୁଷ୍ଠିତ କରାଇଥାନ୍ତି। ଏବଂ ଆଜି ଇଏ ବନକଲାଗି ନୀତିଟି ଅନୁଷ୍ଠିତ ହବ, ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ମଧ୍ୟ ସମସ୍ତ ଭକ୍ତଙ୍କୁ ସୂଚନା ଦିଆଯାଇଛି। ଯେହେତୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ସେଥିପାଇଁ ଗତକାଲିଠାରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମଧ୍ୟ ଆଜି ବନକଲାଗି ନୀତିକି ଶୃଙ୍ଖଳିତ କରିବା ପାଇଁ ଦତ୍ତ ମହାପାତ୍ର ସେବାୟତକୁ ମଧ୍ୟ ଯାହା ଆବଶ୍ୟକ ଦ୍ରବ୍ୟ ମଧ୍ୟ ଦିଆଯାଇଛି ଏବଂ ସେମାନେ ଆଜି ଯାହାକି ବନକ ଘର ରହିଛି, ବନକ ଘରେ ସମସ୍ତେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ହିଁ ଦ୍ୱିତୀୟ ଭୋଗ ମଣ୍ଡପ ରହିଛି, ତାପରେ ହିଁ ନୀତିଟି କରାଯିବ ମୁକେଶ।
ଶିବାଞ୍ଚଳ, କେତେଟାରୁ କେତେଟା ଦର୍ଶନ ବନ୍ଦ ରହିଛି ଭକ୍ତଙ୍କ ପାଇଁ?
ଯାହା ଆପାତତଃ କୁହାଯାଇଛି ଯେ ଦ୍ୱିତୀୟ ଭୋଗମଣ୍ଡପ ପ୍ରାୟତଃ କହିବା ଦିନ 1:30 ପରେ ରହିଛି ଏବଂ 8ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଛି। ମନ୍ଦିର ତ ବନ୍ଦ ରହିବନି, କେବଳ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି, ସେ ନେଇ ଆପାତତଃ ଦିନ 1:30ରୁ ପ୍ରାୟତଃ 8ଟା ପର୍ଯ୍ୟନ୍ତ ବୋଲି କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।